Welcome back to our YouTube channel Tourist Place in Odisha. ବର୍ତ୍ତମାନ ଆମେ ଦେଖୁଥିବେ, ଏଟାକୁ ଆମେ କୋଣାର୍କ ଆସି ଯାଇଛୁ, ପହଞ୍ଚି ଯାଇଛୁ। ଏବେ ଗାଡ଼ି ଆମର ପାର୍କିଂ ରେ ରଖି ଦେଇଛୁ। ଏଟା ହଉଛି ପାର୍କିଂ ପ୍ଲେସ୍, ଆପଣ ମାନେ ଦେଖିପାରୁଥିବେ। ଆଉ ଆଜକେ ଆମେ ଦେଖମା ଯେନ୍ଟା କି କୋଣାର୍କ ସୂର୍ଯ୍ୟ ମନ୍ଦିର ଆପଣ ମାନଙ୍କୁ ଦେଖେମୁ। ଆପଣ ମାନେ ଭିଡିଓର ଲାଷ୍ଟ ତକ ବନେ ରହୁନ୍, ଦେଖମା। ଏଖେନ୍ ଆମେ ପହଞ୍ଚି ଯାଇଛୁ ଏଟାକୁ, ଭିଡିଓର ଲାଷ୍ଟ ତକ ବନେ ରହୁନ୍। ଆଉ ଏପଟେ ହଉଛି ଆମର ରୋଡଟା, ରାସ୍ତା ସାଇଡ ରେ ହିଁ ଗାଡ଼ି ସବୁ ପାର୍କିଂ କରାହଉଛି, ଦେଖୁଥିବେ ଏଟାକ। ଆଉ ଏଖେନ୍ ଯିମା ମନ୍ଦିର ଆଡେ। ଆମେ ବି ମନ୍ଦିର ଦେଖିନି, ଏଇଟା ଫାର୍ଷ୍ଟ ଟାଇମ ଦେଖୁ। ମୁଇଁ ଯେତେବେଳେ 5 କ୍ଲାସ ପଢୁଥିଲି ବୋଲେ ସ୍କୁଲ ଆଣୁ ଆଇଥିଲି ଥରେ ଦେଖିକେ। ଆଉ ଏଖେନ୍ ଯିମା, ଦେଖି କେନ୍ତା କେନ୍ତା ହେଇଛେ ମନ୍ଦିର। ବହୁତ ସାରା ଡେଭଲପ ହେଇଯାଇଛେ, କାଁ କାଁ ବନେଇ ଦେଇଛନ୍ ସବୁ ଦେଖମା ଏଖେନକା। ଆଉ ଏଇଟା ରାସ୍ତାଟା, ମେନ୍ ରାସ୍ତାଟା ଦେଖୁଥିବେ ଆପଣ ମାନେ। ଆଉ ରାସ୍ତା ସାଇଡ ସାଇଡ ହିଁ ଗାଡି ପାର୍କିଂ ରଖେଇ ଦେଇଛନ୍ ଏଟାକ। ସବୁ ଗାଡି ରାସ୍ତା ସାଇଡ ସାଇଡ ପାର୍କିଂ ହଉଛେ। ପାର୍କିଂ ପ୍ଲେସ୍ ବି ଅଛି, ଆପଣ ମାନେ ଆସିଲେ ପାର୍କିଂ ପ୍ଲେସ୍ ରେ ବି ରଖିପାରିବେ। ଆମକେ କହିଲେ ପାର୍କିଂ ଯେନ୍ ପ୍ଲେସ୍ ଏନେ ରଖିଲେ ଗୋଟେ ଘଣ୍ଟା ଲାଗି 40 ଟଙ୍କା, ଆଉ ବାହାରେ ରଖିଲେ ଆପଣ 40 ଟଙ୍କା ଦେଇକରି ପୁରା ଦିନ ସାରା ବି ରଖିପାରିବେ। ଏଥିଲାଗି ଆମେ ଏ ପାଖେ ହିଁ ରଖିଦେଇଛୁ। ଆଉ ଯିମା ଭିତରଟା ଆପଣ ମାନଙ୍କୁ ଦେଖେଇବି। ଦେଖୁଥିବେ ଏଇଟା। ଆଉ ଏନେ ଗଲେ ସାଇଡ ସାଇଡ ଦେଖୁଥିବେ ଚଷମା ମାନେ ସବୁ ପ୍ରକାର ଦୋକାନ ଅଛି, ଟୋପି ଫୋପି ସବୁ ପ୍ରକାର ଦୋକାନ ଅଛି, ଏଟା ଦେଖିପାରୁଥିବେ। ଏଟା ଗୋଟେ ଟୋପି ଦୋକାନ ଅଛି, ଟୋପି ଦୋକାନ। ଇଆଡ଼େ ଟିଫିନ ବି କରିପାରିବେ ଆପଣ ମାନେ ଆସିଲେ। ଆଉ ବହୁତ ସାରା ଖେଳନା ଅଛି, ଏଟାକୁ ଦେଖୁଥିବେ, ମାନେ ବହୁତ ସାରା ବନା ହେଇଛି, ଦେଖୁଥିବେ, ସୂତାରେ ବି ତିଆରି ହେଇଛି, ଏଟାକୁ ଦେଖୁଥିବେ। ଇଆଡ଼େ ଦେଖୁନ୍, କେତେ ସାରା ଜିନିଷ ଅଛି ଇଆଡ଼େ କା। ଆପଣ ମାନଙ୍କର ବେଗ ରୁ ଧରିକିରି, ଟୋପି ଧରିକିରି, ଭେଣ୍ଟି ବେଗ ଧରିକିରି ବହୁତ ସାରା ଜିନିଷ। ଇଆଡ଼େ ଚଟେଇ ଅଛି, କୋଣାର୍କ ମନ୍ଦିରର ଷ୍ଟାଚୁ ମାନେ ବି ଅଛି। ଏଟାକୁ ଦେଖୁଥିବେ, ଖେଳନା ମାନେ ହେମଦସ୍ତାରୁ ଧରିକି ଝାଲମୁଢି ବି ମିଳୁଛି ଏଠି, ମିଠା ଖଜାରୁ ଧରିକି ସବୁ ମିଳୁଛି। ଭୋଗ ଫୋଗ ସବୁ, ଶଙ୍ଖ ଫଙ୍ଖ ସବୁ ମିଳୁଛି ଇଆଡ଼େ। ଏ ଦୁଇ ସାଇଡ ରେ ଦେଖନ୍ତୁ, ଇଆଡ଼େ ବି କେତେ ସୁନ୍ଦର ସୁନ୍ଦର ଏଇଟା ବନେଇଛନ୍, ଶଙ୍ଖ ଫଙ୍ଖର ଚିତ୍ର ମାନେ ସବୁ ବନା ହେଇଛି, ଏଇଟା ଦେଖୁଥିବେ ଏଇଟା। ଆଉ ଇଆଡ଼େ ଚଷମା ଘିନି ବସିଲେନ, ଟୋପି ବି ଘିନି ବସିଲେନ ଇଆଡ଼େ ଯେ। ଭେଣ୍ଟି ବେଗ ବି ଅଛେ ଇଆଡ଼େ, ବେଗ ଫେଗ ସବୁ ଇଆଡ଼େ ଅଛେ। ଆଉ ଇଆଡ଼େ ବି ଦେଖୁନ୍, ଭେଣ୍ଟି ବେଗ କେଡ଼େ ସୁନ୍ଦର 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 ଅଛେ ଭେଣ୍ଟି ବେଗ। ରେଞ୍ଜ ରୋଭର କେ ଗୋଟେ ଅଛେ ଗାଡ଼ିଟା, ଦେଖୁନ୍ କେତେ ଡିଜାଇନ ବାଲା। ଆସିଲେ ଆମେ ଟୋପି ଗୋଟେ କିଣିମୁ ଏଠୁ, ହାତୀ ଛୁଆରୁ ଧରିକିରି ସବୁ। ଇଆଡ଼େ ବି ଦେଖୁନ୍, ବିଭିନ୍ନ ପ୍ରକାର ଜିନିଷ ଅଛି। ଆମର ପୁରା ଏখাନ କୋଣାର୍କ ମନ୍ଦିର ଯିବାର ଅଛି, ପୁରା ପାଖକେ ଯିବୁ। ଆଉ ବୁଢା ମାନେ ଚାଲସନ୍ ଯେ ସେ ବାଡ଼ି ଫେର ଅଛି ଧରିକରି, ଏଇଟାକୁ ଦେଖୁଥିବେ। ଦର୍ପଣ ତ ଡିଜାଇନ ଡିଜାଇନ ଦର୍ପଣ ଏଇଟାକ।
ହଁ।
ଇଆଡ଼େ ବେଗ ଟିକେ ଦେଖମା ତ, ଏଇଟା କେନ୍ତା କେନ୍ତା ଅଛି ବେଗ ଯେ ଏଇଟା। ବଢିଆ ବଢିଆ ବେଗ ଅଛି ଏଇଟା। ଏକ ନମ୍ବର ବେଗ, ସୁନ୍ଦର ସୁନ୍ଦର ବେଗ ଅଛି ଇଆଡ଼େ। ଆଉ ଦେଖି ପାରୁଥିବେ, ମାନେ ଇଆଡ଼େ ପୁରା ହାତେ ତିଆରି ସାମାନ ବହୁତ ସାରା ମିଳୁଛି ଇଆଡ଼େ ଦେଖୁଥିବେ। ଆଉ ଟିକେ ଟିକେ ପୁରା ଆଗକେ ଦୁକାନ ମାନେ ଦେଖୁଥିବେ ଏଗୁରା। କେତେ ସାରା ଦୁକାନ ପୁରା ସେଇ ସାଇଡରେ ପୁରା। ଏଠୁ ଦେଖିପାରୁଥିବେ, ଟିକେ ଟିକେ ଦିଶଲା ଯେନ୍ଟା କି ଆମର ସୂର୍ଯ୍ୟ ମନ୍ଦିର। ଏଖେନ୍ ଯିମା, ଏଇଟା ହଉଛି ଗେଟ୍ ଟା, ବାଟେ ହେଇକିରି ଯିମା ଏଖେନ୍।
ବଡ଼ ଫଟୋ ହେବା। ଏଟା ଯେନ୍ ମନ୍ଦିର ସିଧା।
ପୁରା ମନ୍ଦିର ପାଖେ ପହଞ୍ଚି ପହଞ୍ଚି ଯାଉଛେ, ଦେଖୁଥିବେ, ମନ୍ଦିର ଦିଶୁଛେ।
ଆସ, ଆମେ ମନ୍ଦିର ପାଖରେ ଅଛୁ।
ଦେଖୁଥିବେ, ଏଟା ମନ୍ଦିର ଦିଶୁଛେ, ପୁରା ମନ୍ଦିର ପାଖକେ ଯିମା। ଏଠୁ ଦୂର ଏଟା ଦେଖୁଛୁ ପୁରା ମନ୍ଦିର। ଏଇଠୁ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପାଖକେ ଗଲେ ତ ଆଉ ବଢିଆ ଦିଶିବା ଏଟାକୁ।
କାଁଟା? କାଁଟା ହଟା? ବୋଲେ କାଁଟା? ହେଁ?
ଆମେ ଏଇଟା ଦେଖୁଥିବେ, ପୁରା କୋଣାର୍କ ମନ୍ଦିର ପୁରା ପାଖେ ପୁରା ପହଞ୍ଚି ଗଲୁନ। ଏଟାକୁ ଦେଖୁଥିବେ ପୁରା। ଏখাନେ ଗେଟ୍ ଅଛି, ବାହାରେ ଏକା ଟିକଟ କରିକି ଲାଗ୍ସି ସେଟାକ। ଆଉ ପର ହେଡ୍ 40 ଟଙ୍କା। ଆଉ ଏଇଟା ମନ୍ଦିର ପୁରା ସାମ୍ନାରେ ଅଛି, ଗେଟ୍ ସାମ୍ନାରେ ଏଇଟା ମନ୍ଦିରଟା। ଏଖେନ୍ ଭିତରକେ ଯିମା ଆଉ ମୁଇଁ ଦେଖେଇବି ଆପଣମାନକେ। ଦେଖିବେ, ଏଇଟା ଭିତରକେ ଯିମା ଏଖେନ୍। ଏଇଟା ସାମ୍ନାରେ ପୁରା ଅଛି, କୋଣାର୍କ ମନ୍ଦିର ସାମ୍ନାରେ। ଏଇଟା ହଉଛି ଗେଟ୍ ଟାକ।
ଉପରେ କେନ୍ତା କେନ୍ତା ଅଛେ, ନର୍ତ୍ତକୀ ବି ଅଛନ୍ ବୋଲଛନ୍। ଉପରକେ ଗଲେ ଦେଖମା ନର୍ତ୍ତକୀ କେନ୍ତା ଆସୁଛନ୍ ଯେ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ବନେ ରହୁନ୍। ପୁରା ମନ୍ଦିରକେ ଚଢୁଛୁ, ଏଇଟା ଦେଖୁଥିବେ, ଏଇଟା ପାହାଚ ପାହାଚ ପୁରା କେତେ ବଡ଼ ବଡ଼ ପାହାଚ ଅଛି ଏଠି, ବଡ଼ ବଡ଼ ପାହାଚ ହେଲେ ବି ପୁରା ଗୁଏର ବଡ଼ ବଡ଼। ଇଆଡ଼େ ଉପରୁ ଦେଖୁଛୁ ଏଟାକୁ। ଏଟା ଲାଇଟ୍ ମାନେ ଲାଗିছে, ରାତିକା ଜଲସି କାକ। ଏଇଟା ଦେଖୁଥିବେ ମନ୍ଦିର। ଏଇଟା ଗୋଟେ ବରଗଛ ଅଛି, ମନ୍ଦିରରେ ଯିମା ସିଧା। ଏଇଟା ହଉଛି ଆମର ସୂର୍ଯ୍ୟ ମନ୍ଦିର। ଇଆଡ଼େ ବାଟ ନିନ, ଟିକେ ଫେର ଦେମା, ଇଆଡ଼େ ବୁଲିକିରି ଯିମା। ଏଇଟା ଦେଖିଲେ ଆମେ ପଟକୁ ଆସିଲୁ ଚାଲି ଚାଲି। ଏଇଟା ହଉଛି ପୁରା ସୂର୍ଯ୍ୟ ମନ୍ଦିର, ଆପଣମାନଙ୍କୁ ପୁରା ଦେଖାଉଛେ। ଏଇଟା ଦେଖୁଥିବେ, ଏଇଟା ହଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଉ ଆଗେ ବହୁତ ସାରା ଭାଙ୍ଗି ଭୁଙ୍ଗା ଯାଇଛେ, ଦେଖୁଥିବେ ଏଇଟାକୁ। ଆଗେ ବହୁତ ସାରା ଆଉ ଟିକେ ଭଲ ଥିଲା, ଏଟା ସାଇଡ୍ ସାଇଡ୍ ଭାଙ୍ଗି ଯାଇଛେ ତଳେ ଦେଖୁଥିବେ। ଆଉ ଏଟାକୁ ପୁରା ଯେନ୍ଟା ଦେଖୁଥିବେ ପୁରା ମନ୍ଦିରଟା, ଏଇଟା ହଉଛି ସୂର୍ଯ୍ୟ ମନ୍ଦିର। ସିଆଡ଼େ ଯିମା ଏখানে ଆମେ ଏକା। ଆଉ ତଳେ ଏଇଟା ଫଟୋ ଫଟୋ ହଉଛନ୍, ଦେଖୁଥିବେ ଏଇଟାକୁ। ଏଇଟା ଏଇଭଳିଆ ସିଢ଼ି ଅଛି, ଏଠି ଓହ୍ଲେଇକି ଯିମା ଏଖେନ୍। ଫାଇନାଲି ଆମେ କୋଣାର୍କ ମନ୍ଦିର ପୁରା ପାଖେ ପହଞ୍ଚି ଯାଇଛୁ। ଏଟାକୁ ପୁରା ପାଖେ, ଏଠୁ ଆଉ ସିଆଡ଼େ ଯିବାର ଲାଗି ମନା, ଏଇଟା ଲେଖା ହେଇଛି ସିଆଡ଼େ ଆଉ ଯିବାର ନିଷେଧ। ଆଉ ଏଇଠୁ ଏଇଟା ହଉଛି ଆମର କୋଣାର୍କ ମନ୍ଦିର, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିରି ପୁରା ଫୁଲ୍। ଏଟା ହଉଛି ପୁରା ମନ୍ଦିରଟା ଦେଖୁଥିବେ, କୋଣାର୍କ ମନ୍ଦିର, ଯେନ୍ଟାକି କୋଣାର୍କ ସୂର୍ଯ୍ୟ ମନ୍ଦିର, ଏଟାକୁ ଦେଖୁଥିବେ ଏଟାକୁ। ଆଉ ଏଇଟା ଭାଙ୍ଗି ଭୁଙ୍ଗା ଯାଇଛେ ପ୍ରାୟ, ସିଆଡ଼େ ଆଉ ଯିବାକେ ମନା। ଏଠି ଯେନ୍ ଲେଖା ହେଇଛେ ଏଠି, ଏଇ ସ୍ଥାନ ଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ। ଏଟା ପୁରା ବୋର୍ଡ ମାରିକିରି ଏଠି ରଖିଦେଇଛନ୍। ଆଉ ସିଆଡ଼ୁ ଉପରକେ ଯିବାକେ ଦେବାନି ସିଆଡ଼େ, ଏଟା ଦେଖୁଥିବେ। ବରଗଛଟେ ବି ଅଛି, ଦେଖୁଥିବେ, ଏଟା କେଡ଼େ ବଡ଼ ବରଗଛଟେ, ପୁରା ମନ୍ଦିର ପାଖେ ହିଁ ଅଛି ଏଇଟା ବରଗଛଟେ। ଆଉ ସାଇଡ୍ ସାଇଡ୍ ଦେଖମା କେନ୍ତା ଚିତ୍ର ମାନେ ଅଛି ଯେ। ଦେଖୁନ୍, ଏଠି ଗୋଟେ ଚକ୍ର ଅଛି ଏଇଟା ଯେନ୍ଟା କି ରଥ, ଏଇ ଚକ ଦେଖୁନ୍, ଏଇଟା ଚକ ଅଛି। ଏଇଟା କୋଣାର୍କ ମନ୍ଦିରର ଯୋଉ ଚକ ଥାଏ, ଦେଖୁଥିବେ ଏଇଟାକ ରଥର। ଆଉ ଏଇଟା ବି ଦେଖୁନ୍, ଆଉ ଆଗ ଦେଖୁଥିବେ କେତେ ପୁରୁଣା ପୁରୁଣା କାରୁକାର୍ଯ୍ୟରେ ପୁରା ଲିପ୍ତ। ଏଇଟାକୁ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପୁରା କାରୁକାର୍ଯ୍ୟରେ ଲିପ୍ତ। ଏଖେନ୍ ତ ଏଇପରି କଳା ଆଉ ଦେଖୁଥିବେ, ଏଇଟା ପୁରା ଆଗର କାରୁକାର୍ଯ୍ୟରେ ଏଇଟା ତିଆରି, ପୁରା କାରିଗର ମାନେ କେନ୍ତା ସୁନ୍ଦର ସୁନ୍ଦର ମାନେ ପୁରା ଲୋକ ପୁରା ମୂର୍ତ୍ତି କେମିତି ତିଆରି କରିଦେଇଛନ୍ ଏଟାକ। ଏବେ ତ ସେଇଭଳିଆ ଆଉ କାରୁକାର୍ଯ୍ୟ ହେଇନି, ଆଗା ପୁରା ଭାଙ୍ଗି ଭୁଙ୍ଗା ଯାଇଛେ। ଦେଖୁଥିବେ ଏଇଟାକ ଆଗର ଯୋଉ କାରୁକାର୍ଯ୍ୟ ଏଇଟାକ। ଏଇ ସବୁ ମାନେ ମନ୍ଦିର କାନ୍ଥରେ ଏଇ ସବୁ ଚିତ୍ର ମାନେ ସବୁ ଅଛି, ଦେଖୁଥିବେ ଏଇଟାକ। ଆଉ ଇଆଡ଼େ ବି ଆସିଲେ ଆପଣମାନେ ବଢ଼ିଆ ଫଟୋ ହେଇପାରିବେ। ଯାଇଛେ, ଦେଖୁଥିବେ ଏଇଟାକ ମାନେ କେତେ ସାରା ଭାଙ୍ଗି ଯାଇଛେ। ଏଇଟା ପଛ ସାଇଡ୍ ଆଡ଼େ ମୁଇଁ ଦେଖୁଛେ ମନ୍ଦିରଟାକ, ଦେଖୁଥିବେ ଏଇଟା ଭାଙ୍ଗି ଭୁଙ୍ଗା ଯାଇଛେ ଯେହେତୁ ଏଇଟା ଜଣା ପଡୁଛି। ଇଆଡ଼େ ଭାଙ୍ଗିଥିଲେ କେତେ ବଡ଼ ମନ୍ଦିର ଥିଲା ଆଗଟା, ମାନେ ପଥରରେ ପଥର ଖାଲି ତିଆରି ହେଇଛି ମନ୍ଦିର।
ଫୁଲ ଗଛ ବି ଲଗା ହେଇଛେ, ଦେଖୁଥିବେ ମନ୍ଦିର ପାଖରେ ଏଟାକ। ଦେଖୁଥିବେ ଇଆଣୁକା, ଇଆଡ଼େ ହେନ୍ତା ପାର୍କ ମାନେ ବି ଅଛି। ଆପଣମାନେ ଆସିଲେ ଟିକେ ବସି ପାରବେ, ଏଇଠି ବସିକରି ବି ଟାଇମ୍ ସ୍ପେଣ୍ଡ କରିପାରିବେ, ବହୁତ ଏଇଠି ବସି ବି ପାରବେ। ଦେଖୁଥିବେ, ଇଆଡ଼େ ବି ବଢ଼ିଆ ଅଛି। ଆଉ ଇଆଡ଼େ ପୁରା ମନ୍ଦିରଟା ଆପଣମାନଙ୍କୁ ଦେଖନ୍ତୁ, ଏଇଟା ସାଇଡ୍ ଆଡ଼ୁ ମୁଇଁ ଦେଖୁଛେ ମନ୍ଦିରଟାକୁ, ଏଇଟାକ ଦିଶୁଥିବା ଇଆଡ଼ୁ। ଏ ସାଇଡ୍ ଆଡ଼ୁ ମନ୍ଦିରଟା ଦେଖୁଛେ ଆପଣମାନଙ୍କୁ। ଦେଖୁନ୍, ଏଟାକ ମନ୍ଦିର ଇଆଣୁକା ସାଇଡ୍ ଆଡ଼ୁ ଏନ୍ତା ଦିଶୁଛେ। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକରି ପଟୁ ବି ଦେଖୁଛେ। ସାଇଡ୍ ଆଡ଼ୁ ମନ୍ଦିରଟା ପୁରା ଏନ୍ତା ଦିଶୁଛେ, ଇଆଣୁକା ଦିଶୁଛେ ଏଟାକ। ଏବେ ଉପରକୁ କିଛି ଯିବାକେ ଦେବାନି, ଯେହେତୁ ସେଟା ବନା ହଉଛି, ଯେ ଭାଙ୍ଗି ଭୁଙ୍ଗା ଯାଇଥିଲା ସେଗାକ ସବୁ ସଜାସଜି ହଉଛେ, ନୂଆ ନୂଆ ବନା ହଉଛେ। ଦେଖୁଥିବେ, ସେଥିଲାଗି ମନ୍ଦିର ଉପରକେ ଯିବା ଲାଗି ମନା ପୁରା। ଏଟା ଦେଖୁଥିବେ, ଇଆଡ଼େ ବି ଅଧେ ମନ୍ଦିର ଭାଙ୍ଗି ଯାଇଛେ, ଆଉ ଏଟା ବି। ଫାଇନାଲି ଆମେ ଦେଖନା ଯେନ୍ଟାକି ଏଇଟା କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେନ୍ଟାକି 1200 ବଢ଼େଇ ତିଆରି କରିଥିଲେ। ଆଉ ଏଇ ମନ୍ଦିର ଚୂଳ ଯିଏକି ଧର୍ମପଦ ମାରିଥିଲେ, ଆଉ 1200 ବଢ଼େଇର ଜୀବନ ବଞ୍ଚେଇବା ଲାଗି ସିଏ ଯିଏକି ସମୁଦ୍ରକୁ ଡେଇଁ ଦେଇଥିଲେ। ଦେଖିଲେ ଏଇଟାକୁ ଅଚମ୍ବିତ ଲାଗେ, ଯେନ୍ଟାକି ଆମର ମନ୍ଦିରରୁ ଧର୍ମପଦ ଡେଇଁ ଦେଇଥିଲେ କେନ୍ କେନ୍ ସମୁଦ୍ରକେ। କିନ୍ତୁ ଆଖେ ପାଖେ ତ ସମୁଦ୍ର ନିନ, କିନ୍ତୁ ସେତେବେଳେ ସମୁଦ୍ରଟା ଥିଲା ଆଉ ସମୁଦ୍ରରେ ହିଁ ମନ୍ଦିର ତିଆରି ହେଇଥିଲା। ତାର ବି ଗୋଟେ ଷ୍ଟୋରି ଅଛି, ଯେନ୍ଟାକି ରାଜା ସେ ମନ୍ଦିର ବନେଇବା ଲାଗି ଯେ ସମୁଦ୍ରରେ ମାଟି ପକେଇ ଦେସନ୍ ବୋଲେ ଯେନ୍ଟାକି ସେଟା ବହି ଧରି ଭାଗି ଦେସି। କିନ୍ତୁ ଗୋଟେ ଜାଗାକେ ଯାଇଥିଲେ, ଯେନ୍ଟାକି ସେ ବୁଢ଼ୀ ମା ଜଣେ କ୍ଷୀରି ଖାଇବାକେ ଦେଇଥିଲେ, ତାକେ ଗରମ କ୍ଷୀରି ଖାଇବାକେ ଦେଇଥିଲେ ବୋଲେ ସେ ମଝିରେ ମାରି ଦେଇଥିଲେ ବୋଲେ ହାତ ପୋଡ଼ି ଯାଇଥିଲା। ସେତେବେଳେ ସେ ବୁଢ଼ୀ ମା ଜଣେ କହିଥିଲେ ଯେ ସାଇଡ୍ ସାଇଡ୍ ଖା କ୍ଷୀରି ବୋଲିକରି, ଆଉ ସେ ଖାଇଥିଲେ ସାଇଡ୍ ସାଇଡ୍ ଆଣୁ। ଏଇ ବୁଦ୍ଧିଟା ତାଙ୍କର ମୁଣ୍ଡେ ଢୁକିଲା, ଆସିକିରି ସେ ମନ୍ଦିରଟା ତିଆରି କରିଥିଲେ। ଯେହେତୁ ସାଇଡ୍ ସାଇଡ୍ ଆଣୁ ମାଟି ପକେଇ ପକେଇ କରି ସମୁଦ୍ରରୁ ନେଇକରି ମନ୍ଦିର ତିଆରି କରିଥିଲେ ଏଇ ମନ୍ଦିରଟାକ। ଆଉ 1200 ବଢ଼େଇ ଠିକା ଯେନ୍ ଲାଗିଥିଲା ଆମର କାମ କରିଥିଲେ। ଆଉ ଏହାର ଚୂଳ ମାରି ନି ପାରୁଥିବାରୁ ସେ ଯେତେବେଳେ ଧର୍ମପଦ ତାର ବାପା ବିଶୁ ମହାରଣାଙ୍କୁ ଦେଖବାର୍ ଲାଗି ଆସିଥିଲେ ସିଏ, ସେତେବେଳେ ଏଇ ଚୂଳଟା ରାତି ରାତ ସେ ମାରି ଦେଇଥିଲେ। ଆଉ ତା 1200 ବଢ଼େଇର ଜୀବନ ବଞ୍ଚେଇବା ଲାଗି ସେ ସମୁଦ୍ରକେ ଡେଇଁ ଦେଇଥିଲେ। ଏଟା ହଉଛି ସେ ସୂର୍ଯ୍ୟ ମନ୍ଦିର, ମୁଇଁ ଆପଣମାନଙ୍କୁ ଯେନ୍ଟା ଦେଖିଲି ଆଜି। ଆଉ ଆପଣମାନେ କମେଣ୍ଟ କରିକିରି ଜଣେଇବେ ଆମକୁ ଯେ କେନ୍ତା ଲାଗଲା ଆଜିର ଭିଡ଼ିଓଟା, ମନ୍ଦିରଟା କେନ୍ତା ଲାଗଲା, କମେଣ୍ଟ କରିକିରି ଜଣେଇବେ। କିଛି ଦେଖେଇ ପାରିଲି, କିଛି ବି ଦେଖେଇ ନି ପାରି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସହାନୁଭୂତି ସବୁବେଳେ ଆମର ଉପରେ ଥାଉ। ଆମର ଏଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ନେଇକରି ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିଦେଇଥିଲେ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଫାଷ୍ଟ କରି ଯିବା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।